ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡିର ଏକ ନୂଆ ରେସିପି, ଯାହା ଖାଇବାକୁ ଅତି ସ୍ୱାଦିଷ୍ଟ ହୋଇଥାଏ। ଏଠି ଆମେ ବେଶୀ ପାକଳ ଭେଣ୍ଡି ନେବାନି, କଷି ଭେଣ୍ଡି ନେବା। ଭେଣ୍ଡି ସବୁ ପ୍ରଥମେ ଚେକ୍ କରିନେବା, ପାକଳ ଅଛି ବା କଷି ଭେଣ୍ଡି ଅଛି। ଭେଣ୍ଡି ଫିଙ୍ଗର୍ ଚିପ୍ସ ବା ଭେଣ୍ଡି ଚିପ୍ସ, ଯାହା ପଖାଳ ଭାତ ସହିତ ପୁରା ଜମିଯିବ। ତାପରେ ଏଠି ଆମେ ଭେଣ୍ଡି ପ୍ରଥମେ ସବୁ ଭଲ ଭାବରେ ପାଣିରେ ଧୋଇ ନେବା। ଭେଣ୍ଡି କାଟି ସାରିଲା ପରେ ଧୋଇଲା ମାତ୍ରେ ଅଧିକ ଲାଳୁଆ ହୋଇଥାଏ, ତେଣୁ ଆମେ ପ୍ରଥମେ ଭେଣ୍ଡି ସବୁ ଗୋଟା ଭେଣ୍ଡି ଧୋଇ ନେବା। ତାପରେ ଗୋଟେ ପ୍ଲେଟ୍କୁ ସବୁ ଭେଣ୍ଡି ବାହାର କରି ନେବା। ତାପରେ ପାଣି ବାଉଲ୍ ଏଠି ଆମେ ସାଇଡ଼୍ କରିନେବା। ତାପରେ ଦେଖନ୍ତୁ, ଏଠି ଆମେ ଭେଣ୍ଡି କାଟିବା। କେମିତି ଆମେ ଭେଣ୍ଡି ଏଠି କାଟିବା? ଆମେ ଏଠି 4-5ଟି ଭେଣ୍ଡି ନେଇଛେ, ତାର ଦୁଇ ସାଇଡ଼୍ କାଟି ଆମେ ବାହାର କରିଦେବା। ଭେଣ୍ଡି ପ୍ରଥମେ ଦୁଇ ଗଡ଼ କରିନେବା। ଗଡ଼ କରିସାରିଲା ପରେ ଭେଣ୍ଡି ଫାଳ କରିନେବା, ତାପରେ ଷୋଳ କରିନେବା ବା ଚାରି ଗଡ଼ କରିନେବା। ଦେଖନ୍ତୁ, ମୁଁ ଭେଣ୍ଡି ଗୋଟେ କାଟିକି ଦେଖେଇଲି କେମିତି ତାକୁ ପ୍ରଥମେ ଫାଳ କରିନେବା, ତାପରେ ତାକୁ ଚାରି ଷୋଳ କରିନେବା। ଏମିତି ଆଉ ଗୋଟେ ଭେଣ୍ଡି ବି ମୁଁ ଏଠି ଦେଖାଉଛି, ତାକୁ ପ୍ରଥମେ ଦୁଇ ସାଇଡ଼୍ କାଟି ବାହାର କରିଦେବା, ତାପରେ ଭେଣ୍ଡି ଦୁଇ ଗଡ଼ କରିଦେବା। ଯଦି ଛୋଟ ଭେଣ୍ଡି ଥାଏ, ତାହେଲେ ଗୋଟା ଆପଣମାନେ ଫାଳ ବା ଷୋଳ କରିପାରିବେ, ବେଶୀ ମୋଟା କରିବାନି। ଏମିତି ସବୁ ଭେଣ୍ଡି ଚାରି ଷୋଳ କରି କାଟି ନେଇଛେ। ତାପରେ ଏସବୁ ଆମେ ସାଇଡ଼୍ କରିନେବା। କଟା ହୋଇଥିବା ଭେଣ୍ଡି ଆମେ ଗୋଟେ ବଡ଼ ବାଉଲକୁ ଦେଇଦେବା। ସବୁ ଭେଣ୍ଡି ଦେଇସାରିଲା ପରେ ଆମେ ଏଠି ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେବା, ତାପରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଚାଟ୍ ମସଲା ଗୁଣ୍ଡ ଦେବା। ଚାଟ୍ ମସଲା ଦେବା ହେତୁ ବହୁତ ଟେଷ୍ଟ ଆସିଥାଏ। ତାପରେ ଆମେ ଏସବୁକୁ ଗୋଳେଇ ଦେବା। ଲୁଣ ଆମେ ଏବେ ବିଲକୁଲ ଦେବାନି, ଲୁଣ ଦେଲେ ପାଣି ବାହାରି ପଡ଼ିବ। ତେଣୁ ଆମେ ଏସବୁ ଭଲ ଭାବରେ ଗୋଳେଇ ନେଇଛେ। ଗୋଟେ ମିନିଟ୍ ପାଖାପାଖି ୟାକୁ ଆମେ ସାଇଡ଼୍ କରି ରଖିଦେବା। ଗୋଟେ ମିନିଟ୍ ଗଲା ପରେ ଆମେ 2 ଚାମଚ ପାଖାପାଖି ବେସନ ନେବା। ସେମ୍ ଚାମଚରେ 2 ଚାମଚ ପାଖାପାଖି ଆମେ କର୍ଣ୍ଣଫ୍ଲାୱାର ନେବା। ତାପରେ ଆମେ ଏସବୁକୁ ବି ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଭେଣ୍ଡି ଫିଙ୍ଗର୍ ଚିପ୍ସ ଖାଇବାକୁ ଅତି ସୁଆଦିଆ ହୋଇଥାଏ, ଯେମିତି କୁଡ଼ୁମୁଡ଼ିଆ ବି ସେମିତି ହୋଇଥାଏ। ଏହା ପଖାଳ ଭାତ ସହିତ ଅଧିକ ସୁଆଦିଆ ଲାଗିଥାଏ। ତାପରେ ଆମେ ଏସବୁ ଗୋଳେଇ ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା। ଏକା ଥରକେ ପାଣି ବିଲକୁଲ ବି ଦେବେନି, ଅଳ୍ପ ଅଳ୍ପ ନେବା। ତାପରେ ଆମେ ଏସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ମୁଁ ଅଦା ରସୁଣ ବଟା ଦେବା ପାଇଁ ଭୁଲି ଯାଇଥିଲି। ଏଠି ଆମେ ହାଫ୍ ଚାମଚ ପାଖାପାଖି ଅଦା ରସୁଣ ବଟା ଦେବା। ଅଦା ରସୁଣ ବଟା ଦେବା ହେତୁ ବହୁତ ସୁଆଦିଆ ଲାଗିଥାଏ, ଟେଷ୍ଟ ବି ଆସିଥାଏ। ଦେଖନ୍ତୁ, ଆମେ ଅଦା ରସୁଣ ଦେଇସାରିଲା ପରେ ଏସବୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ୟା ମଝିରେ ଆମେ କଢ଼େଇରେ ତେଲ ଦେଇ ଦେଇଥିଲେ, ତେଲ ଆମର ଏଠି ଗରମ ହୋଇଗଲାଣି। ଭେଣ୍ଡି ଗୋଳେଇ ସାରିଲା ପରେ ଆମେ ଅଧିକ ସମୟ ରଖିବାନି, ନହେଲେ ଭେଣ୍ଡି ଆମର ନରମ ହୋଇଯିବ, କୁଡ଼ୁମୁଡ଼ିଆ ବିଲକୁଲ ବି ହେବନି। ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଯାଇଛି। ଆମେ ଏଠି ଗୋଟେ ପକାଇବା, ତାପରେ ଚେକ୍ କରିବା ତେଲ ଆମର ଗରମ ହେଲା କି ନାହିଁ। ହେଲା ପରେ ଆମେ ଏଠି ଅଳ୍ପ ଆଉ ନେଇ ଗୋଟେ ଗୋଟେ କରି ଏମିତି ହାତ ସାହାଯ୍ୟରେ ଦେଇଦେବା, ଯେମିତି ଆମର ସବୁ ଭେଣ୍ଡି ଅଲଗା ଅଲଗା ହୋଇ ପଡ଼ିବ। ଅଧିକ ଭେଣ୍ଡି ଯୋଡ଼ି ହୋଇ ପକାବାନି, ଆମେ ଗୋଟେ ଗୋଟେ କରି ଭେଣ୍ଡି କିଛି ଦେଇଦେବା। ଦେଇସାରିଲା ପରେ କିଛି ସମୟ ଗଲା ପରେ ଆମେ ଏପଟ ସେପଟ କରି ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ମୋର ଏଠି ଭେଣ୍ଡି ସବୁ ଗୋଟା ଗୋଟା ଅଛି। ଲୁଣ ଦେଇ ଗୋଳେଇ ସାରିଲା ପରେ ଅଧିକ ସମୟ ରଖିବେନି, ନହେଲେ ଭେଣ୍ଡି ବିଲକୁଲ ବି କଡ଼ମଡ଼ିଆ ହେବନି ଆଉ ଟେଷ୍ଟ ବି ଲାଗିବନି। ଦେଖନ୍ତୁ, ଆମେ ଏମିତି 2-3 ଥର କରି ଓଲଟେଇ ନେଇଛେ ଆଉ କେମିତି ତା'ର କଲର୍ ବି ଚେଞ୍ଜ ହୋଇ ଆସିଲାଣି, ଭେଣ୍ଡି ବି ଆମର ଏଠି ହୋଇ ଆସିଲାଣି। ତାପରେ ଆମେ ଛାକିଣି ସାହାଯ୍ୟରେ ଏସବୁକୁ ତେଲରୁ ସାଇଡ଼୍ କରିନେବା ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଭେଣ୍ଡିରେ ତ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ। ପଖାଳ ଭାତ ସହିତ ବା ସନ୍ଧ୍ୟା ସମୟରେ ବି ଏମିତି ଟମାଟୋ ସସ୍ ଦେଇ ଅଧିକ ସୁଆଦିଆ ଲାଗିଥାଏ। ସବୁ ଭେଣ୍ଡି ପ୍ରଥମେ ଆମେ ବାହାର କରି ନେଇଛେ। ତାପରେ ବାକି ଥିବା ଭେଣ୍ଡି ଆମେ ତେଲରେ ସେମିତି ଅଳ୍ପ ଅଳ୍ପ କରି ଗୋଟେ ଗୋଟେ କରି ଦେଇଦେବା। ଦେଇସାରିଲା ପରେ ୟାକୁ ବି କିଛି ସମୟ ଗଲା ପରେ ୟାକୁ ବି ଆମେ ଓଲଟେଇ ନେବା। ଦେଖନ୍ତୁ, ସବୁ ଭେଣ୍ଡି ଆମେ ଏଠି ଦେଇଦେଇଛେ। ତାପରେ କିଛି ସମୟ ଗଲା ପରେ ୟାକୁ ଓଲଟେଇ ନେବା। ଏମିତି ବେଶୀ ଗ୍ୟାସ୍କୁ ବଢ଼େଇବାନି, ଲୋ ମିଡ଼ିୟମରେ ରଖି ପ୍ରସ୍ତୁତ କରିବା। ୟାକୁ ବି ଆମେ 2-3 ଥର କରି ଓଲଟେଇ ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ସବୁ ଭେଣ୍ଡି ଆମର କେମିତି ହୋଇ ଆସିଲାଣି। ୟାକୁ ଆମେ ଆଉ ବେଶୀ ଡେରି କରିବାନି, ସେମ୍ ପ୍ଲେଟ୍କୁ ତେଲରୁ ସାଇଡ଼୍ କରି ବାହାର କରିନେବା। ଭେଣ୍ଡି ଅଧିକ ଲାଳୁଆ ହୋଇଥାଏ, ଏମିତି ପ୍ରସ୍ତୁତ କରନ୍ତୁ, ବିଲକୁଲ ବି ଲାଳୁଆ ହେବନି ଆଉ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଗଲା ଭେଣ୍ଡି ଫିଙ୍ଗର୍ ଚିପ୍ସ। ତାପରେ ଆମେ ଏଠି ଅଳ୍ପ ବିଟ୍ ଲୁଣ ଦେଇଦେବା, ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେଇଦେବା। ଯଦି ଏ ରେସିପି ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ବା ଲଙ୍କା ଅଧିକ ଆପଣଙ୍କୁ ପସନ୍ଦ ନୁହେଁ, ତାପରେ ଲଙ୍କାଗୁଣ୍ଡ ଦେବା ଦରକାର ନାହିଁ। ତାପରେ ଆମେ ଅଳ୍ପ ମେଥି ପତ୍ର ହାତରେ ଚୁରି ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଠି ରେଡ଼ି ହୋଇଗଲା ଭେଣ୍ଡି ଫିଙ୍ଗର୍ ଚିପ୍ସ। କେତେ କମ୍ ସମୟରେ ଭେଣ୍ଡିର ଏକ ନୂଆ ରେସିପି ପ୍ରସ୍ତୁତ ହୋଇଗଲା, ଭେଣ୍ଡି ଫିଙ୍ଗର୍ ଚିପ୍ସ ବା ଭେଣ୍ଡି ଚିପ୍ସ। ଦେଖନ୍ତୁ, କେମିତି କୁଡ଼ୁମୁଡ଼ିଆ ବି ଲାଗୁଛି। ମୁଁ ଏଠି ଗୋଟେ ଭାଙ୍ଗିକି ବି ଦେଖାଉଛି, ତାର ସାଉଣ୍ଡ ବି ଜାଣନ୍ତୁ କେମିତି ଲାଗୁଛି। ଏ ରେସିପି ବହୁତ ସୁଆଦିଆ ଲାଗିଥାଏ। ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।